ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
କେନ୍ଦୁଝର ତୁରୁମୁଙ୍ଗା ଥାନା ଚେମଡ଼ା ନର୍ସରୀ ଛକ ନିକଟରେ ଦୁର୍ଘଟଣା। ଘନ କୁହୁଡ଼ି ଯୋଗୁଁ ଓଲଟିଲା ଟମାଟୋ ବୋଝେଇ ଟ୍ରକ୍। ବିଲାତି ବୋହି ନେଲେ ଆଖପାଖ ଲୋକେ। ଖାଲି ହୋଇଗଲା ଟ୍ରେ। ଭୋଟ ଦେଉଛି ମହାରାଷ୍ଟ୍ର, ଝାଡ଼ଖଣ୍ଡ। ଝାଡ଼ଖଣ୍ଡର 38 ଏବଂ ମହାରାଷ୍ଟ୍ରର ସମସ୍ତ 288 ଆସନରେ ଚାଲିଛି ମତଦାନ। ଭୋଟ ଦେଉଛନ୍ତି ନେତା, ଅଭିନେତା। 23ରେ ବାହାରିବ ଫଳାଫଳ। ବରଗଡ଼ରୁ ଆରମ୍ଭ ହେବ ଧାନ କିଣା। 58 ପେକ୍ସ ଏବଂ 37 ଏସ୍ଏସ୍ଜି ଗ୍ରୁପ୍ ମାଧ୍ୟମରେ ହେବ ଧାନ ସଂଗ୍ରହ। ବିନା କଟନୀ ଛଟନୀରେ ଧାନ ବିକିବା ପାଇଁ ଚାଷୀ ଉତ୍ସାହିତ। ଦଲାଲଙ୍କ ଉପରେ ନଜର ରଖିଛି ପୋଲିସ। ପ୍ରତି ମଣ୍ଡିରେ ରହିବେ ଜଣେ ସରକାରୀ ଅଧିକାରୀ। ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ କୁଶଗଡ଼ ଏବଂ ଲୁହାପଡ଼ା ଜଙ୍ଗଲରେ ଡେରା ପକାଇଛନ୍ତି 55 ଟିକିଆ ହାତୀପଲ। ଦଳି ଚକଟି ନଷ୍ଟ କରୁଛନ୍ତି ଏକର ଏକର ପାଚିଲା ଧାନ। ଗାଁ ଭିତରକୁ ପଶି ଆସିବା ଆଶଙ୍କା, ଭୟଭୀତ ଲୋକେ। ସାରା ରାଜ୍ୟରେ ଖସୁଛି ପାରଦ। ଉପାନ୍ତରୁ ଉପକୂଳ ସବୁଠି ବଢ଼ିଛି ଶୀତ। 7 ଡିଗ୍ରୀ ତଳକୁ ଖସିଲା ଲମତାପୁଟ ପାରଦ। ଜାଡ଼ରେ ଥରୁଛି କୋରାପୁଟ, କନ୍ଧମାଳ। ସେପଟେ 23ରେ ବଙ୍ଗୋପସାଗରରେ ଆସୁଛି ଆଉ ଏକ ଲଘୁଚାପ, ଭିଜିପାରେ ଓଡ଼ିଶା।
ସିଙ୍ଗାପୁରରେ ବିଶ୍ୱସ୍ତରୀୟ ନିବେଶକଙ୍କୁ ଆକୃଷ୍ଟ କରିଛି ଓଡ଼ିଶାର ସଫଳ ମେଗା ରୋଡ୍ ଶୋ। ମୁଖ୍ୟ ଆକର୍ଷଣ ଥିଲା ଓଡ଼ିଶାରେ ବ୍ୟବସାୟ ସୁଯୋଗ ଉପରେ ମୁଖ୍ୟମନ୍ତ୍ରୀଙ୍କ ଇଣ୍ଟରାକ୍ଟିଭ ଅଧିବେଶନ। ସିଙ୍ଗାପୁର ପରିବହନ ମନ୍ତ୍ରୀ ଚି ହଙ୍ଗ ଜାଜଙ୍କ ସହ ଉଚ୍ଚସ୍ତରୀୟ ଆଲୋଚନା। କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର। କମିଲା ବାରବାଟୀ ମ୍ୟାଚ୍ର ଟିକେଟ୍ ଦର। ଗ୍ୟାଲେରୀ 1ରୁ ଗ୍ୟାଲେରୀ 7 ପର୍ଯ୍ୟନ୍ତ ଟିକେଟ୍ ଦର 100 ଟଙ୍କା କମିଲା। ସ୍ପେଶାଲ ଏନକ୍ଲୋଜର ଏବଂ ଏସି ଗ୍ୟାଲେରୀ ବକ୍ସ ପାଇଁ ଟିକେଟ୍ ଦର 1000 ଟଙ୍କା ହ୍ରାସ।